ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁଟୁ। ମୋର ଏଇ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ବନ୍ଧୁ, ଆଜି ଦଶହରା। ଆଜି ଦେଖନ୍ତୁ, ଏଇଠି ସବୁ ଗାଡ଼ି ପୂଜା ଚାଲିଛି। ମୁଁ ଏ ଦେଖନ୍ତୁ, ଏ ଯେଉଁ ମହିନ୍ଦ୍ରା ଟ୍ରାକ୍ଟରଟା, ଏ ଟ୍ରାକ୍ଟରଟା ମୁଁ ଚଲାଏ, କିନ୍ତୁ ସବୁବେଳେ ନାହିଁ, ରୋଡ଼ ଉପରେ ନାହିଁ, ବିଲ କାମ, ଚାଷ କାମରେ ମୁଁ ଏ ଟ୍ରାକ୍ଟରଟା ଚଲାଏ। ଆଉ ଆଜି କେବେଠୁ ଚାଷ କାମ ସରିଲାଣି, କିନ୍ତୁ ଦଶହରା ପୂଜା ପାଇଁ ଆମର ବାବୁ ଡାକିଥିଲେ, ସେଥିପାଇଁ ଆସିଛୁ। ଆଜି ଗାଡ଼ି ପୂଜା ହେଲା ପରେ ମୁଁ ପୁଣି ପଳେଇବି। ଆଉ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସଂସ୍ଥା ଚାଲିଛି। ଏଇଠି ଟ୍ରାକ୍ଟର ଅଛି ଆଉ ଅଟୋ ଅଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଇଟା ବି କରାଯାଏ। ଏଇଠି ସବୁ ବ୍ଲକ ଇଟା କରାଯାଏ। ଦେଖନ୍ତୁ, ତାପରେ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ଏଠି ସବୁ ବ୍ଲକ ଇଟା ହୁଏ ଆଉ ଛୋଟ ଇଟା ହୁଏ। ଏଇଠି ଦେଖନ୍ତୁ, ଏଠି ଆମର ସାଙ୍ଗ, ଏଇଠି ସବୁ ତିନିଟା ଯାକ ଡ୍ରାଇଭର ସବୁ ବସୁଛନ୍ତି। ଏମାନେ ଗାଡ଼ି ଚଲାନ୍ତି। ଏମାନେ ସବୁ ରେଗୁଲାର ଡ୍ରାଇଭର ଆଉ ମୁଁ ଟେମ୍ପୋରାରୀ, ବେଳେବେଳେ ଏମିତି କାମ ପଡ଼ିଲେ ଆସେ। ସେଥିପାଇଁ ଆଜି ବାବୁ ଡାକିଛନ୍ତି ଯେ ଆସିଛି ଗାଡ଼ି ପୂଜା ହେଲା ପରେ। ଏମାନେ ସବୁ ରେଗୁଲାର ଡ୍ରାଇଭର। ଦେଖନ୍ତୁ, ଏଠି ଜଣେ ଅଟୋ ଡ୍ରାଇଭର ଅଛନ୍ତି, ଆଉ ଜଣେ ଟ୍ରାକ୍ଟର ଡ୍ରାଇଭର ଅଛନ୍ତି, ଆଉ ଜଣେ ହେଲ୍ପର ଅଛନ୍ତି। ଆଉ ଏଠି ବ୍ଲକ ଇଟା ହୁଏ, ଛୋଟ ଇଟା ହୁଏ, ଆଉ ନନ୍ଦ ବି, କଂକ୍ରିଟ ନନ୍ଦ ବି ମିଳେ। ଏଠି ଗାଡ଼ି ଗୁଡ଼ା ସବୁ ଅଛନ୍ତି। ଏଠି ଦେଖନ୍ତୁ, ଏଠି ସବୁ ବ୍ଲକ ଇଟା ହୁଏ। ଏଠି ଦେଖନ୍ତୁ, ବ୍ଲକ ଇଟା ହୁଏ। ଏ ହେଉଛି ଆମର ବ୍ରହ୍ମପୁରରୁ ନୁଚାପଡ଼ା ରୋଡ଼ରେ ଆସିଲେ ଗଣ୍ଡଳା ଯିବା ରାସ୍ତାରେ ଏଇଟା ଚକା ଆମ୍ବ, ତାର ରେକେଟରେ ଅଛି ଲକ୍ଷ୍ମୀନାରାୟଣପୁର। ଏ ଗ୍ରାମରେ ଏଇଠି ଗୋସେଇଁ ଘର ଭାଟିମାନେ ସବୁ କହିଦେବେ। ଦେଖନ୍ତୁ, ଏଠି ବ୍ଲକ ଇଟା ଅଛି। ଆଉ ଏଠି ଇଏ ଯେଉଁ ସିମେଣ୍ଟ ଛୋଟ ଇଟା ବି ମିଳେ। ଦେଖନ୍ତୁ, ଏଠି ସିମେଣ୍ଟ ଛୋଟ ଇଟା ବି ଅଛି। ଆଉ ଏଠି ଦେଖନ୍ତୁ, ଏଇଟା ହେଲା ଇଟା ଫ୍ୟାକ୍ଟ୍ରିଟା। ଏଠି ଛୋଟ ଇଟା ସବୁ ତିଆରି ହୁଏ। ଏଇଟା ହେଉଛି ଇଟା ଫ୍ୟାକ୍ଟ୍ରିଟା। ଏଠି ଛୋଟ ଇଟା ସବୁ ତିଆରି ହୁଏ। ଆଉ ଆପଣମାନେ ବ୍ଲକ ଇଟା ଚାହିଁଲେ ପାଇପାରିବେ, ଆଉ ଛୋଟ ଇଟା ଚାହିଁଲେ ବି ପାଇପାରିବେ। ଆଉ 3 ଫୁଟିଆ, 2 ଫୁଟିଆ କୂଅରେ ପକାଇବା, ଲାଟ୍ରିନ୍ ପାଇଖାନାରେ ପକାଇବା ନନ୍ଦ ବି ଆପଣଙ୍କୁ ଦରକାର ହେଲେ ଏଇଠୁ ପାଇପାରିବେ। ଆଉ ଏଠାରେ ଟ୍ରାକ୍ଟର ବି ଅଛି। ଆପଣଙ୍କର ଯେକୌଣସି କାମରେ ଟ୍ରାକ୍ଟର ବି ମିଳିପାରିବ। ଦେଖନ୍ତୁ, କେତେ ସବୁ ମାଲ ଜମା ହେଇଛି। ଏସବୁ ଛୋଟ ଇଟା ତିଆରି କରାଯାଏ। ଆଉ ରୁହନ୍ତୁ, ଏପଟେ ନନ୍ଦ ବି ଦେଖେଇବି। ଦେଖନ୍ତୁ, ଆପଣଙ୍କୁ ଯଦି ନନ୍ଦ ଦରକାର ତାହେଲେ ମଧ୍ୟ ନେଇପାରନ୍ତି। ଏଠାରେ ନନ୍ଦ, କଂକ୍ରିଟ ନନ୍ଦ ବି କରାଯାଏ। ଏଠି ସବୁ ବିଭିନ୍ନ ପ୍ରକାର ଗଛ ଅଛି, ନଡ଼ିଆ ଗଛ ଏମିତି ସବୁ ଅଛି, ବୋଇତାଳୁ ଗଛ, ନଡ଼ିଆ ଗଛ ସବୁ ଅଛି। ଦେଖନ୍ତୁ, ଏଠାରେ ସବୁ ନନ୍ଦ ତିଆରି କରାଯାଏ। ଏଇଟା ନନ୍ଦ ତିଆରି କରିବାର ପ୍ଲାଟଫର୍ମଟା। ଆଉ ଦେଖନ୍ତୁ, ଏଠି ସବୁ ପ୍ରକାର ଆପଣଙ୍କୁ ଯେଉଁ ସାଇଜ୍ ଦରକାର ସେ ସାଇଜ୍ ନନ୍ଦ ବି ଏଠି ମିଳେ। ନନ୍ଦ ଆଉ ଆପଣଙ୍କର ଯେଉଁ ଲାଟ୍ରିନ୍ ପାଇଖାନା ପାଇଁ ନନ୍ଦ ଆଉ ଉପରର ପ୍ଲେଟ୍, ମାନେ ଯାହାକୁ ଘୁଡ଼ୁଣି କୁହାଯାଏ, ତାହା ମଧ୍ୟ ମିଳେ। ଆଉ ଆପଣ କୌଣସି ଜାଗାରେ ଯେଉଁ ଖମ୍ବ ପୋତିଲା ପରେ ଯେଉଁ ଲୁହା ତାର ଭିଡ଼ୁଛନ୍ତି, ଦେଖନ୍ତୁ, ସେସବୁ ମଧ୍ୟ ଏଇଠି ପକାଯାଇଛି। ଏସବୁ ଯେଉଁ ଖମ୍ବ ଗୁଡ଼ାକ ପୋତୁଛନ୍ତି, ଖମ୍ବ ପୋତିଲା ପରେ ତା ଉପରେ ଯେଉଁ ଲୁହା ତାର ଭିଡ଼ୁଛନ୍ତି, ଏସବୁ ସେ ଖମ୍ବ ଗୁଡ଼ାକ ତିଆରି କରି ରଖାଯାଇଛି। ଏଠାରେ ଦେଖ, ସବୁ ନନ୍ଦ ବି ତିଆରି କରାଯାଉଛି। ଆଉ ଆପଣଙ୍କୁ ନନ୍ଦ ଲାଟ୍ରିନ୍ ପାଇଁ ବା କୂଅ ପାଇଁ ନନ୍ଦ, ତାପରେ ପ୍ଲେଟ୍ ଯାହା ଦରକାର ଏଠାକୁ ଆସିଲେ ମିଳିବ। ଏ ହେଉଛି ଆମର ବ୍ରହ୍ମପୁରରୁ ଗେଟ୍ ବଜାରରୁ ନୁଚାପଡ଼ା ରୁଟ୍ରେ ଆସିଲେ ଆମର ଗୁରୁଣ୍ଡି ଛକ ପରେ ଗଣ୍ଡଳା ଯିବା ରାସ୍ତାରେ ଏ ମେନ୍ ରୋଡ଼ ସାଇଡ଼୍ରେ, ମେନ୍ ରୋଡ଼କୁ ଲାଗିକିରି ହିଁ ଏ ଯେଉଁ ଚକା ଆମ୍ବ, ସେଇଠି ହିଁ ଏଇ ଫ୍ୟାକ୍ଟ୍ରିଟି ଅଛି। ଏଠାରେ ନନ୍ଦ ମିଳେ, ବ୍ଲକ ଇଟା ମାନେ ବଡ଼ ଯେଉଁ ବଜୁରୀ ଇଟା ମିଳେ, ଆଉ ସିମେଣ୍ଟର ଛୋଟ ଇଟା ବି ମିଳେ। ଆଉ ଏଇଠି ଆପଣଙ୍କର ପୁରା ଘର ପାଖକୁ, ମାନେ ଜାଗା ପାଖକୁ ପଇଠ କରାଯାଏ। ଆଉ ଆପଣ ବି ନିଜେ ଗାଡ଼ି ଆଣି ବି ନେଇପାରନ୍ତି।
ଆଉ ଏଠାରେ କୁଡ଼ି, କଡ଼େଇ, ତାପି ଆଉ ଏ ଯେଉଁ କ'ଣ ସେଇଟା, ଏ ଯେଉଁ ପିଲେର ପିଡ଼ି ଆଉ ମଟର, ଘର କରିବା ପାଇଁ ଯାହା ସାମଗ୍ରୀ ଦରକାର ପଡ଼େ ଭଡ଼ାକୁ ଏଠାରେ ଇତ୍ୟାଦି ଇତ୍ୟାଦି ଭଡ଼ାକୁ ପ୍ରତ୍ୟେକ ସାମଗ୍ରୀ ମିଳେ। ମିକ୍ସଚର ମେସିନ୍, ଟୁଲ୍ ପମ୍ପ, ଆପଣଙ୍କୁ ଯାହା ଦରକାର ଏଠାକୁ ଆସିଲେ ଆପଣ ସବୁ ପାଇପାରିବେ। ଯାହା ସାମଗ୍ରୀ ଏଇଠି ନଥିଲେ ବି ପଡ଼ିଶାରେ ଅଛି। ଆପଣ ଏଠାରୁ ଆସିଲେ କୌଣସି ପଦାର୍ଥ ପାଇଁ ନିରାଶ ହେବେ ନାହିଁ।
ଏଠି ଦେଖନ୍ତୁ, ଏଇଟା ଯେଉଁ ଛୋଟ ଇଟା ହେଉଛି, ଏଇଟା ଛୋଟ ଇଟାର ଫ୍ୟାକ୍ଟ୍ରିଟା।
ଦେଖନ୍ତୁ, ଏଇ ଯେଉଁ ଅରେଞ୍ଜ କଲର୍ ସାର୍ଟ ପିନ୍ଧିଛନ୍ତି, ଇଏ ହେଉଛନ୍ତି ଭଡ଼ା ସାମଗ୍ରୀର ମାଲିକ। ଆପଣମାନେ ଆସିଲେ ଏମାନଙ୍କଠୁ ଭଡ଼ାକୁ ସାମଗ୍ରୀ ନେଇପାରିବେ। ବହୁତ ଶାନ୍ତି ଆଉ ସରଳ।
କିଲୋମିଟର ଭିତରେ ଚକାଆମ୍ବ ବୋଲେ ମେନ୍ ରୋଡ଼କୁ ଲାଗିଛି ଏଇ ଫ୍ୟାକ୍ଟ୍ରିଟା। ଆପଣଙ୍କୁ ଏଠାରେ ବ୍ଲକ ଇଟା, ଛୋଟ ଇଟା, ନନ୍ଦ, ନେଟିନ୍ ପାଇଁ, କୂଅ ପାଇଁ ଯାହା ହେଲେ ଏଠି ମିଳିବ।
ଏଠିକାର ମାଲିକ ବି ବହୁତ ଶାନ୍ତି ଆଉ ସରଳ।
ଦର୍ଶକ ବନ୍ଧୁ, ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ଆପଣଙ୍କୁ ସୁଲଭ ମୂଲ୍ୟରେ ଭଡ଼ାକୁ ମିଳିବ।
ଆଉ ଯଦି ନୂଆ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ତଳେ ଥିବାର ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଅଲ୍ ସିଲେକ୍ଟରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।